କଂଗ୍ରେସରେ_ଚାଲିଛି ଡିଲ୍, ଏମିତି ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ଶିଶିର ଗମାଙ୍ଗ। ଶିଶିର ଗମାଙ୍ଗ କଂଗ୍ରେସର ନବରଙ୍ଗପୁର ଲୋକସଭା ଆସନ ପାଇଁ ଆଶାୟୀ ଥିଲେ। ଗତକାଲି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା ପରେ ଆଶ୍ଚର୍ଯ୍ୟଚକିତ ଗମାଙ୍ଗ ପରିବାର। ପରିବାରରୁ କାହାକୁ ଟିକେଟ ନ ମିଳିବା ତାଙ୍କୁ ଆଘାତ ଦେଇଛି ବୋଲି କହିଛନ୍ତି। ସିଧାସଳଖ କୌଣସି ଦଳକୁ ଟାର୍ଗେଟ ନ କରିଥିଲେ ମଧ୍ୟ କଂଗ୍ରେସ ଦଳକୁ ହରାଇବା ପାଇଁ ଜାଣିଶୁଣି ଭିତିରିଆ ଡିଲ୍ର ଅଭିଯୋଗ ଆଣିଛନ୍ତି ଶିଶିର। ସେହିପରି ପିସିସି ସଭାପତି ପଚାରିବାରୁ ଜଣକୁ ଟିକେଟ ମିଳିବ ବୋଲି ଯେଉଁ ମନ୍ତବ୍ୟ ଦେଉଥିଲେ ତାକୁ ମଧ୍ୟ ସମାଲୋଚନା କରିଛନ୍ତି। ଭୁଜବଳ ମାଝୀଙ୍କ ପରିବାରରୁ 4 ଜଣଙ୍କୁ ଟିକେଟ ମିଳିଛି। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବା ପରେ ଆଗାମୀ ପଦକ୍ଷେପ କଣ ହେବ ବୋଲି କହିଛନ୍ତି ଶିଶିର ଗମାଙ୍ଗ। ଆଗାମୀ ପଦକ୍ଷେପ କଣ ହେବ ତାହା ନିଆଯିବ ବୋଲି କହିଛନ୍ତି ଶିଶିର ଗମାଙ୍ଗ। ଚିତ୍ରକୋଣ୍ଡା ଟିକେଟ ଆଶାୟୀ ଶରତ ବୁରୁଦା ମଧ୍ୟ କଂଗ୍ରେସରେ ଟଙ୍କା ନେଇ ଟିକେଟ ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ସବୁ ସିଟ୍ରେ ଟିକେଟ ଦିଆଯାଉନି, କାହାକୁ କଥାରେ ମଧ୍ୟ ଟିକେଟ ଦିଆଯାଉନି। ୱିନାବିଲିଟି ଥିବା ପ୍ରାର୍ଥୀଙ୍କୁ ଫୋକସ୍ କରାଯାଉଛି ଏବଂ କୋରାପୁଟରେ ଜୟରାମ ପାଙ୍ଗି ଓ ଗମାଙ୍ଗ ପରିବାରକୁ ନିରାଶ କରାଯାଇନି। ଏଥିସହ ଟିକେଟ ପାଇଁ ଟଙ୍କା ମାଗିବା ଅଭିଯୋଗ ମିଛ ବୋଲି କହିଛନ୍ତି ଶରତ ପଟ୍ଟନାୟକ।
ଦେଖନ୍ତୁ, କାଲି ଯେଉଁ ଲିଷ୍ଟ ବାହାରିଲା ଆଫ୍ଟରନୁନରେ, ତାକୁ ଦେଖି ତ ଆମେ ଏବେ ଯାଏଁ ସକ୍ରେ ଅଛୁ। ଆମେ କ'ଣ ପ୍ରତିକ୍ରିୟା ଦେବୁ ନା କ'ଣ ରିଆକ୍ଟ କରିବୁ, ଆମେ ବି ନିଜେ ବିଲିଭ୍ କରିପାରୁନୁ କି ଆମ ଭଳିଆ ଗୋଟେ ପରିବାରରୁ ମାନେ କାହାକୁ ହେଲେ ଟିକେଟ୍ ଦେଲେ ନାହିଁ। ଆଉ ଗୋଟେ ବଡ଼ ସକ୍ ଆମକୁ ଏଇଟା ଲାଗିଛି କି ଯେ ଭୁଜବଳ ମାଝୀ ଏମପି ଟିକେଟ୍ ପାଇଛନ୍ତି ନବରଙ୍ଗପୁରରୁ।
147ଟା ନିର୍ବାଚନ ମଣ୍ଡଳୀର ଆଜି ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ ଭାବେ କୌଣସି ପ୍ରାର୍ଥୀ ତାଲିକା ଘୋଷଣା ହେଇନାହିଁ। 21ଟା ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରୁ ମାତ୍ର 8ଟା ଡିକ୍ଲେୟାର କରାଯାଇଛି। କେଉଁମାନେ ପ୍ରାର୍ଥୀ ଅଛନ୍ତି, କେଉଁମାନେ କେଉଁଠୁ ଆପ୍ଲାଏ କରିଛନ୍ତି, କେଉଁମାନେ ଟିକେଟ୍ ପାଇବେ, କେଉଁମାନେ ଜିତିବାର ସମ୍ଭାବନା ରହିଛି, ସେ ଯେ ହେଉନା କାହିଁକି ୱିନେବିଲିଟି ହେଉଛି ଫାର୍ଷ୍ଟ କ୍ରାଇଟେରିଆ। ତେଣୁକରି ଏଠି କାହାରି ସୁପାରିଶରେ କାହାକୁ ଟିକେଟ୍ ଦିଆଯାଉନାହିଁ। କିଏ ଏଠି ଷଡ଼ଯନ୍ତ୍ରକାରୀ ଲୋକ ଅଛି, ଯେଉଁମାନେ ପ୍ରମାଣ କରିଦେବେ, ତାପରେ ତାର ଉପରେ ଯାହା ଆକ୍ସନ୍ ନେବା କଥା ଆମେ ନେବାକୁ ପ୍ରସ୍ତୁତ ଅଛୁ। ମିଥ୍ୟାଟାରେ ଅପପ୍ରଚାର କରିକରି କଂଗ୍ରେସକୁ ବଦନାମ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସେ ଯିଏ ବି ହଉ, ସେ ରାହୁଲ ଗାନ୍ଧୀଙ୍କ ଟିମ୍ ସେ ତାଙ୍କର ସର୍ଭେ କରିଛନ୍ତି, ଯେଉଁ ପ୍ରଗମନ କରିଛି ସେ କରିଛି। ମୋର ଜିଲ୍ଲା ସଭାପତି, ବ୍ଲକ ସଭାପତି ମାନେ ଯେଉଁ ନାଁ ମାନେ ପଠାଇଛନ୍ତି, ସେ ନାଁ ମାନେ ମଧ୍ୟ ତିନି ତିନିଟା ଦିଆହେଇଛି। ତିନିଟା ଯାକ ସେଠି ଏକ୍ଜାମିନ୍ କରାହେଇକରି ଡିସ୍କସନ୍ ହେଇକି ତାପରେ ଯାଇକି ସ୍କ୍ରିନିଂକୁ ଯାଉଛି। ସ୍କ୍ରିନିଂରୁ ଗଲା ପରେ ପୁଣି ସେଠି ଆଉ ଥରେ ସ୍କ୍ରିନିଂ ହେଲା, ତାର ଡବଲ ସ୍କ୍ରିନିଂ ହେଉଛି ସିଇସିରେ, ସେଣ୍ଟ୍ରାଲ ଇଲେକ୍ସନ୍ କମିଟିରେ। ତାପରେ ସେଠି ଯେତେବେଳେ ଏଆଇସିସି ପ୍ରେସିଡେଣ୍ଟ ଉପସ୍ଥିତିରେ ସେଟା ଆପ୍ରୁଭ୍ ହେଉଛି, ତାପରେ ଯାଇକି ସେ ପ୍ରାର୍ଥୀପତ୍ର ମାନେ ପାଇପାରୁଛନ୍ତି କି ସିଲେକ୍ଟ ହେଉଛନ୍ତି। ତ ବିଭିନ୍ନ ମତ ବିଭିନ୍ନ ଲୋକ କହିପାରନ୍ତି ତାଙ୍କର ବ୍ୟକ୍ତିଗତ ପାଇଁ, କିନ୍ତୁ କାହାକୁ ବାଦ ଦେବା କଥା, କାହାକୁ ଛାଡ଼ିଦେବା କଥା, ଏଥିରେ କୌଣସି ପ୍ରଶ୍ନ ଉଠୁନି।